ପିଲାମାନେ, ତମ ପାଇଁ ଆଜି ପ୍ରଶ୍ନ ଅଛି। ଯୋଗୀର ବର୍ତ୍ତମାନ ବୟସ 7 ବର୍ଷ, ତାଙ୍କ ମାମୁଁଙ୍କର ବର୍ତ୍ତମାନ ବୟସ 31 ବର୍ଷ। କେତେ ବର୍ଷ ପରେ ମାମୁଁ ଯୋଗୀର ଦୁଇ ଗୁଣ ହେବେ? ତାହେଲେ ବର୍ତ୍ତମାନ ମାମୁଁ ଯୋଗୀଠାରୁ ଅଧିକ କେତେ ଅଛନ୍ତି ନା 31ରୁ 7 ଫେଡ଼ିଦେଲେ 24 ବର୍ଷ। ଯେତେବେଳେ ଯୋଗୀ ହେବ ଏକ ଗୁଣ, ମାମୁଁ ହେବେ ତାର ଦୁଇ ଗୁଣ। ତାହେଲେ କେତେ ଗୁଣ ଅଧିକ ଅଛନ୍ତି? ଦୁଇ ଗୁଣରୁ ଏକ ଗୁଣ ଫେଡ଼ିଦେଲେ ହେବ ଏକ ଗୁଣ। ତାହେଲେ ମାମୁଁ ଏକ ଗୁଣ ଅଧିକ, 24 ବର୍ଷ ମଧ୍ୟ ଅଧିକ। ତାହେଲେ ଦୁଇ ଗୁଣକୁ ଏକ ଗୁଣ 24 ହେଲେ ଦୁଇ ଗୁଣକୁ 24 ଦୁଗୁଣେ 48 ବର୍ଷ। ତାହେଲେ ମାମୁଁ 48 ହେଲେ ଯୋଗୀ ହେବ 24। 24ର ଦୁଇ ଗୁଣ 48, ତାହେଲେ ଆନ୍ସର୍ ଆସିଗଲା। ତାହେଲେ ବର୍ତ୍ତମାନ ଯଦି ଯୋଗୀକି 7 ବର୍ଷ, 24 ବର୍ଷ ଯେତେବେଳେ ହେବ ସେତେବେଳେ କେତେ ବର୍ଷ ପରେ ହେବ ନା 24ରୁ 7 ଗଲେ 17 ବର୍ଷ। ତାହେଲେ 17 ବର୍ଷ ପରେ ଯୋଗୀକି 48 ବର୍ଷ, ଇଏ 24 ବର୍ଷ ହେବ, ମାମୁଁକୁ 48 ବର୍ଷ ହେବ। ଅର୍ଥାତ୍ ମାମୁଁ ତାର ଦୁଇ ଗୁଣ ହେବେ। ଆର ଗୋଟେ ସର୍ଟ ଉପାୟ ଅଛି ପିଲାମାନେ, ଦେଖ। 7କୁ 2ରେ ଗୁଣି ଦେଲେ 7 ଗୁଣେ 14, 31ରୁ 14 ଫେଡ଼ିଦେଲେ 17 ବର୍ଷ। ଏମିତି ବି ସର୍ଟରେ ଆମେ କରିପାରିବା।